ସଭାପତି ମହୋଦୟ ହରିହର ବାବୁ, ଶ୍ରୀମାନ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟ, ଜୟନ୍ତୀ ଦେବୀ, ପ୍ରଦୀପ କୁମାରଜୀ ଏବଂ ମୋର ଶ୍ରଦ୍ଧେୟ ସୁଧୀ ଶ୍ରୋତୃମଣ୍ଡଳୀ। ପ୍ରଥମ କଥା, ମନୋରଞ୍ଜନ ବାବୁ ମୋତେ ଅଭିଭୂତ କରିଦେଇଛନ୍ତି ତାଙ୍କର ସ୍ନେହମୟ ପରିଚୟ ପ୍ରଦାନ ବକ୍ତୃତାରେ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଜି ଏହି ମଞ୍ଚରେ ମୁଁ ଛିଡ଼ା ହେଇ ଶ୍ରୀଯୁକ୍ତ ଆତ୍ମବଲ୍ଲଭ ମହାନ୍ତିଙ୍କୁ ସ୍ମରଣ କରୁଛି। ତାଙ୍କ ସହିତ ମୋର ବେଶ ପରିଚୟ ଥିଲା, ମୋର ମନେ ଅଛି। ସେସବୁ ସ୍ମୃତିଚାରଣ କରି ଆଜି ସମୟ ନେବି ନାହିଁ। ଥରେ କୌଣସି ଏକ ସଭାରେ ଟାଉନ୍ ହଲ୍ରେ କଟକରେ ସିଏ ସଭାପତିତ୍ୱ କରିବା କଥା, କିନ୍ତୁ ବହୁତ ବିଳମ୍ବ ହେଲା ତାଙ୍କର ଆସିବା ପାଇଁ। ସେଠୁ ମୋତେ ସଭାପତି ଆସନରେ ବସାଇ ଦିଆଗଲା। ମୁଁ ସେତେବେଳେ ଛାତ୍ର ଥିଲି କି ଛାତ୍ରତ୍ୱରୁ ଉତ୍ତୀର୍ଣ୍ଣ ହେଇଛି। ପରେ ସେ ପହଞ୍ଚିଲେ, ମୁଁ ତାଙ୍କୁ କହି ପକେଇଲି, କ୍ଷମା କରିବେ। ସେ ସର୍ବସମକ୍ଷରେ ମୋତେ କୁଣ୍ଢେଇ ପକେଇ ମୋ ମୁଣ୍ଡରେ ଆଶୀର୍ବାଦ ଦେଇକି, କ୍ଷମା ନୁହେଁ, ମୁଁ ଆଶୀର୍ବାଦ କରୁଛି। ସେ ପ୍ରଜ୍ଞା ପୁରୁଷ, ତାଙ୍କର ଓଡ଼ିଶାର ସାହିତ୍ୟ ଉପରେ ଗବେଷଣା ଏବଂ ସମ୍ପାଦନାରେ ସେ ଯେଉଁ କୃତିତ୍ୱ ପ୍ରଦର୍ଶନ କରିଛନ୍ତି, ତାର ଦ୍ୱିତୀୟ ଉଦାହରଣ ଦୃଷ୍ଟାନ୍ତ ଖୁବ୍ କମ୍। ସେ ଏକ ପଥ ପ୍ରଦର୍ଶକ। ତାଙ୍କ ସ୍ମୃତିରେ ଏଇ ଯେଉଁ ବକ୍ତୃତାମାଳା, ସେ ଅତି ଅଭିନନ୍ଦନୀୟ। ବିଶେଷ କରି ସାରଳା ମହାଭାରତ ସମ୍ପାଦନାରେ ସେ ଯେଉଁ ନିପୁଣ ପ୍ରଜ୍ଞାର ପରିଚୟ ଦେଇଛନ୍ତି, ତାର ବିଶ୍ଳେଷଣ ଏବଂ ତାର ସମ୍ପାଦନାରେ ସିଏ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ଗୋଟେ ଧାରା ସେ ସୃଷ୍ଟି କରିଥିଲେ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତି ମୁଁ କୃତଜ୍ଞ ଯେ ମୋତେ ତାଙ୍କ ସ୍ମୃତିରେ ଆଜି ଏ ଭାଷଣ ଦେବାକୁ କୁହାଯାଇଛି ଏବଂ ମୁଁ ଏ ସୁଯୋଗ ପାଇଛି। ତାଙ୍କ ସମ୍ପାଦିତ ସାରଳା ମହାଭାରତରୁ ମହାଭାରତ ଉପରେ କହିବା ପାଇଁ ମୁଁ ପ୍ରେରଣା ପାଇଲି ଆଜି। ଏବଂ ୟାର ଆଶୁ ଗୋଟା ହେତୁ ଥିଲା। ସାଧାରଣତଃ ମୋତେ ଯେତେବେଳେ କୁହାଯାଏ କହିବା ପାଇଁ, ବିଷୟଟି ଅନ୍ୟମାନେ ନିର୍ବାଚନ କରନ୍ତି। ଇଏ ଗୋଟେ ବିରଳ ମୁହୂର୍ତ୍ତ ଯେତେବେଳେ ବିଷୟଟି ମୁଁ ନିଜେ ସଜେଷ୍ଟ କଲି ଯେ ଆଜିର ପରିପ୍ରେକ୍ଷୀରେ ମହାଭାରତ ଉପରେ କହିବି। ତାର ଦୁଇଟି କାରଣ ଥିଲା। ଗୋଟିଏ ପ୍ରଥମ କାରଣ ହେଉଛି, ୟା ଠିକ୍ ସେଇ ଫୋନ୍ ଆସିବାର, ମୋତେ ଫୋନ୍ କରିଥିଲେ ଆମର ବିଜୟ ନାୟକ ମହୋଦୟ, ଶ୍ରୀମାନ ବିଜୟ ନାୟକ, ଜଣେ ସୁସାହିତ୍ୟିକ, ଆପଣମାନଙ୍କ ତରଫରୁ। ମୁଁ ସେତେବେଳେ କହିଲି, ମୁଁ କହିବି ଆଜିର ପରିପ୍ରେକ୍ଷୀରେ ମହାଭାରତ ଉପରେ। କାରଣ ହେଉଛି, ଠିକ୍ ସେଇଦିନ ତା ପୂର୍ବଦିନ 3 ଦିନ ଭିତରେ ଦୁଇଟି ମୁଖ୍ୟ ରାଜନୈତିକ ଦଳର ନେତାମାନେ ନିଜକୁ ପାଣ୍ଡବ ପକ୍ଷ ଏବଂ ଅନ୍ୟ କୌରବ ପକ୍ଷ ବୋଲି କହିକି ବିଦ୍ରୂପ କରିଥାନ୍ତି। ଯେତେବେଳେ ମୁଁ ଭାବୁଥାଏ ଯେ ଏମାନେ ସବୁ ବୃକୋଦର ଭୀମ ସହିତ, ମହାବୀର ଅର୍ଜୁନ ସହିତ ନିଜ ନିଜକୁ ସମ୍ପୂର୍ଣ୍ଣ ଭାବରେ ଏକୀଭୂତ କରି ଦେଖୁଛନ୍ତି, ପାଣ୍ଡବ ବୋଲାଉଛନ୍ତି, ସେତେବେଳେ ଅଦ୍ଭୁତ ଶିହରଣ ଭିତରୁ ଆସୁଥାଏ ଗୋଟାଏ ପ୍ରହେଳିକାମୟ ସମୟ, ଯେତେବେଳେ ମହାଭାରତ ବୋଇଲେ, ପାଣ୍ଡବ ବୋଇଲେ ମାନେ କ'ଣ ବୁଝାଉଛନ୍ତି? ଏମାନେ ପାଣ୍ଡବ, ଅନ୍ୟ ପକ୍ଷ କୌରବ। ମହାଭାରତ, ଯେଉଁ ମହାଭାରତ ଭାରତର ଐତିହ୍ୟର ସବୁଠୁ ଶକ୍ତିଶାଳୀ ଭିତ୍ତି, ଯେଉଁ ଭିତ୍ତିରେ ଭାରତର ସମସ୍ତ ଭାଷା ସାବାଳକତ୍ୱ ପ୍ରାପ୍ତ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ମହାଭାରତ ଆମର ଅବଚେତନରେ ଏତେ ବିଧିବଦ୍ଧ ଭାବରେ ସୁଲଳିତ ଭାବରେ ଗ୍ରନ୍ଥିତ ହୋଇଯାଇଛି ଯେ ପ୍ରତ୍ୟେକ ତୃତୀୟ ଚତୁର୍ଥ ଭାରତୀୟର ନାମ ହେଉଛି ମହାଭାରତର ଗୋଟେ ଗୋଟେ ଚରିତ୍ରର ନାମ। ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି, ଅନ୍ତତଃ 2000 3000 ବର୍ଷ ଧରି ଯେତେ ନର ନାରୀ ସାନ୍ତ୍ୱନା ପାଇଥିବେ ମହାଭାରତର ସେଇ ଦ୍ରୌପଦୀର ବସ୍ତ୍ରହରଣ ମୁହୂର୍ତ୍ତ ଯେଉଁ ଦୃଶ୍ୟରୁ, ଯେତେବେଳେ ଆପଣଙ୍କୁ ସମସ୍ତେ ହତାଶ କରିଦେବେ, ଏକମାତ୍ର ସହାୟ ଭଗବାନ। ସେଇ ମହାଭାରତର ଯେଉଁ ପ୍ରକାର ବ୍ୟବହାର, ଯେଉଁ ପ୍ରକାର ତା ପ୍ରତି ଆଚରଣ ପ୍ରଦର୍ଶନ କରାଯାଉଛି, ମୋର ଗୋଟେ ଗୋଟେ ମୁହୂର୍ତ୍ତରେ ମନେ ହୁଏ ଯେ ଆମେ ଅକୃତଜ୍ଞ ନୁହଁ ତ? ଯେଉଁମାନେ ନିଜ ନିଜକୁ ପାଣ୍ଡବ ବୋଲି କହୁଛନ୍ତି, ଭାବୁଛନ୍ତି। ପିଲାବେଳେ ମହାଭାରତକୁ କେନ୍ଦ୍ର କରି କେତେ କେତେ ଯାତ୍ରା, କେତେ ଅପେରା ହେଇଛି। ଖୁବ୍ ଗୁରୁଗମ୍ଭୀର ଯାତ୍ରାମାନଙ୍କରେ ଗୋଟେ ଗୋଟେ ପ୍ରହସନ, ଗୋଟେ ଗୋଟେ କ'ଣ କୁହାଥାନ୍ତି, ଗୋଟେ, ହଁ, ଗୋଟେ ହ୍ୟୁମରସ୍ ପାର୍ଟ ଥାଏ, ଗୋଟେ ଅଙ୍କ ଥାଏ, ଫାର୍ସ ଥାଏ ଗୋଟେ। ତ ଗୋଟେ ଫାର୍ସରେ ଯୁଦ୍ଧର ଅବସାନ ପରେ କେତେ ଜଣଙ୍କ ଲୋକଙ୍କ ଆଗରେ ଜଣେ ସୈନିକ, ପାଣ୍ଡବ ପକ୍ଷର ଜଣେ ସୈନିକ, ସେ କହୁଛି, ମୁଁ 10 ଜଣ କୌରବର ଏକବାର ସମ୍ପୂର୍ଣ୍ଣ ଆଣ୍ଠୁ ତଳକୁ ଗୋଡ଼ ସବୁ କାଟିଦେଲି। ଆଉ ଜଣେ କହିଲା, ମୁଁ 20 ଜଣଙ୍କର କାଟିଛି, ସମସ୍ତେ ଗୋଡ଼ କାଟି ଦେଇଛି ମୁଁ। ତ ଲୋକମାନେ କହୁଛନ୍ତି, ତୁମେ 10 ଜଣ 20 ଜଣଙ୍କର ଗୋଡ଼ କାଟି ଦେଇପାରିଲ ନା? ହଁ। ନା, ବିଶ୍ୱାସ ହେଉନି। ସେତେବେଳେ ଆଉ ଜଣେ ପହଞ୍ଚିଗଲେ, ଆଉ ଜଣେ ସୈନିକ ପହଞ୍ଚିଗଲେ। ନା ନା, ବିଶ୍ୱାସ ନ ହେବାର କାରଣ କିଛି ନାହିଁ, ସେମାନେ କାଟିବାର ମୁଁ ଦେଖିଛି। ନା ମୁଣ୍ଡ ଅନ୍ୟମାନେ କାଟି ସାରିଥିଲେ ଅଲରେଡ଼ି। ଇଏ ସେହି ବୋଧେ ପାଦ ସଂହାରକ ପାଣ୍ଡବ ଏମାନେ ସମସ୍ତେ। କିନ୍ତୁ ସେଇଟା ଖୁବ୍ ବେଶୀ ପ୍ରାସଙ୍ଗିକ ନୁହେଁ ବିଶେଷ। ଆଜି ଗୋଟେ ଅବସ୍ଥା ଏମିତି ହେଇଛି ଆମର, ଗୋଟେ ପଟେ ଆଚ୍ଛନ୍ନ ଅବସ୍ଥାରେ ଆମେ ସମସ୍ତେ ରହିଛୁ। ନୈତିକତା କ'ଣ, ସତ୍ୟ କ'ଣ, ସେ ଆଚ୍ଛନ୍ନ ଅବସ୍ଥା ଭିତରେ ମୋର ମନେ ହୁଏ ଯେ ସେଇ ସବୁ ଯେଉଁ ଚରିତ୍ର, ମହାଭାରତର ଯେଉଁ ସମାଜ ବ୍ୟବସ୍ଥା ଥିଲା, ଆମେ ଅନେକ ସମୟ ମନେ କରୁ, ମୁଁ ଟିକେ ଖୁବ୍ ବିଧିବଦ୍ଧ ଭାବରେ କହୁନି, କିନ୍ତୁ ମୋର ଯାହା ଚିନ୍ତାଧାରା ମୁଁ କହିଯାଉଛି ଆପଣଙ୍କ ଆଗରେ, ଆମେ କେତେ ଦୂର ପ୍ରଗତିଶୀଳ ବାସ୍ତବିକ ଯେତେବେଳେ ମହାଭାରତକୁ ଦୃଷ୍ଟିପାତ କରାଯାଏ। ଆଜି ପ୍ରତିଦିନ ଖବରକାଗଜ ପ୍ରାୟ ବାହାରେ ମୁଁ ଦେଖେ ଯେ ଗୋଟେ ଛୋଟ ବାଳିକାକୁ ବିବାହ କରିଦିଆଯାଉଥିଲା, ପୁଲିସ ଯାଇକି ହସ୍ତକ୍ଷେପ କରି ତାକୁ ଉଦ୍ଧାର କରିଛି। ଦକ୍ଷିଣ ଭାରତରେ ହେଉଛି, ଉତ୍ତର ଭାରତରେ ହେଉଛି, ଓଡ଼ିଶାରେ ହେଉଛି, ସବୁଆଡ଼େ କାମ ଚାଲିଛି। ମହାଭାରତ ଯୁଗରେ ଆମେ କୌଣସି ନାୟିକାକୁ ଦେଖୁନା ଯିଏକି ଅପ୍ରାପ୍ତ ବୟସ୍କା। ସେ ଦ୍ରୌପଦୀ ହଉ, ସାବିତ୍ରୀ ହଉ, ଶକୁନ୍ତଳା ହୁଅନ୍ତୁ, ଦମୟନ୍ତୀ ହୁଅନ୍ତୁ, ସେମାନେ ସମସ୍ତେ ତରୁଣୀ। ମହାଭାରତ ଯୁଗରେ ଆମେ ଦେଖୁନା ଗୋଟେ ଜାତି ଜାତି ଭିନ୍ନ ଦୁଇ ଜାତି ଭିତରେ ବିବାହ ହେଲେ ସମାଜରେ ଗୋଟେ କିଛି ହୁଲସ୍ଥୁଲ ହେଉଛି ବୋଲି। ନା, ଯେତେବେଳେ ରାଜା ଶାନ୍ତନୁ ବିବାହ ହେଉଛନ୍ତି ଧୀବର କନ୍ୟାକୁ, ସମଗ୍ର ମହାଭାରତରେ ଗୋଟାଏ ମଧ୍ୟ ଧାଡ଼ି ନାହିଁ ଯେଉଁଠି କେହି ବିଦ୍ରୂପ କରିଛି କିମ୍ବା କେହି ଆପତ୍ତି କରିଛି ଇଏ କେମିତି ରାଣୀ ହେବେ ବୋଲି ଆମର, ଇଏ ତ କ୍ଷତ୍ରିୟ କନ୍ୟା ନୁହନ୍ତି, ରାଣୀ କେମିତି ହେବେ, ପ୍ରଶ୍ନ ମଧ୍ୟ ଉଠି ନାହିଁ। ଆମେ କେତେ ଦୂର ପ୍ରଗତି ହାସଲ କରିଛୁ ମୁଁ ସେୟା ଭାବୁଛି। ଏଇ ଯେଉଁମାନେ ନିଜକୁ ପାଣ୍ଡବ ବୋଲି କହୁଛନ୍ତି, ଆତ୍ମପ୍ରଶଂସାରେ ମୁଖର ସେମାନେ। ମହାଭାରତର ଯେଉଁ ରାୟ ଜାଣନ୍ତି ଆତ୍ମପ୍ରଶଂସା ଉପରେ, ମୁଁ ମନେ ପକାଇ ଦେଉଛି ସେ ଘଟଣା ଆପଣମାନଙ୍କୁ। ଯେତେବେଳେ ଦିନକର ଯୁଦ୍ଧ ଶେଷରେ ଯୁଧିଷ୍ଠିର ଅର୍ଜୁନକୁ ଭର୍ତ୍ସନା କରୁଛନ୍ତି, ଗାଳି ଦେଉଛନ୍ତି, ବିରକ୍ତ ହେଉଛନ୍ତି, ତୋର ଗାଣ୍ଡିବ ଥାଇକି ଲାଭ କ'ଣ ହେଲା ଯଦି ଆଜି ଆମର ଏତେ ସୈନ୍ୟ ମୃତାହତ ହେଲେ, ତୁ ଗାଣ୍ଡିବର ଯୋଗ୍ୟ ନୁହଁ। ଅର୍ଜୁନଙ୍କର ଗୋଟେ ଶପଥ ଥିଲା, ଯଦି କେହି ଦିନେ ଗାଣ୍ଡିବର ନିନ୍ଦା କରେ, ତାଙ୍କର ଗାଣ୍ଡିବ ଧନୁ, ପବିତ୍ର ଗାଣ୍ଡିବ ଧନୁର ନିନ୍ଦା କରେ, ତାକୁ ସେ ହତ୍ୟା କରିବେ। ଆଜି କ'ଣ ଯୁଧିଷ୍ଠିରକୁ ହତ୍ୟା କରିବେ? ବିଷମ ସଙ୍କଟ ସେ ପଡ଼ିଛନ୍ତି। ତାଙ୍କୁ ଉପଦେଶ ଦିଆଯାଉଛି, ଦେଖ, ତମେ ଯଦି କୌଣସି ଗୁରୁଜନର ନିନ୍ଦା କରିବ, ତେବେ ସେଇଟା ତାକୁ ହତ୍ୟା କରିବା ସମତୁଲ ଗୋଟାଏ ପଦକ୍ଷେପ। ତୁମେ ବର୍ତ୍ତମାନ ଯୁଧିଷ୍ଠିରକୁ ନିନ୍ଦା କର। ସେ ନିନ୍ଦା କଲେ। ନିନ୍ଦା କରିବା ପରେ ତାଙ୍କର ବକ୍ତବ୍ୟ ହେଉଛି, ମୁଁ ମୋର ବଡ଼ ଭାଇ ଯିଏ ଗୁରୁ ମୋର, ତାଙ୍କୁ ନିନ୍ଦା କରିବା ପରେ ମୋର ଜୀବନ ଧରିକି ରହିବାର ଆଉ ଅଧିକାର କିଛି ନାହିଁ, ମୁଁ ଆତ୍ମହତ୍ୟା କରିବି। ସେତେବେଳେ ପ୍ରାଜ୍ଞ ଉପଦେଶ ଦିଆଯାଉଛି, ତୁମେ ଗୋଟେ କାମ କର, ଆତ୍ମସ୍ତୁତି କର, ଆତ୍ମପ୍ରଶଂସା ଆତ୍ମହତ୍ୟାର ସମାନ। ଏବଂ ସେ ଆତ୍ମହତ୍ୟା ନ କରିକି ଆତ୍ମପ୍ରଶଂସା କରେ। ଆଜି ଏଭଳି କୌଣସି ବ୍ୟକ୍ତି ନେତା ନାହାନ୍ତି ଯେଉଁମାନେ କି ଆତ୍ମପ୍ରଶଂସାକୁ ପ୍ରଥମ କର୍ତ୍ତବ୍ୟ ବୋଲି ମନେ କରୁଛନ୍ତି। ଦେଶ ପ୍ରତି ତାଙ୍କର ଅବଦାନ ହେଉଛି ଆତ୍ମପ୍ରଶଂସା, ପ୍ରଥମ ଅବଦାନ। ଗୋଟେ ବିଷମ ସମସ୍ୟା, ବିଷମ ସମୟରେ ମହାଭାରତ କଥା ଆସୁଛି। କିନ୍ତୁ ମୋତେ ସବୁଠୁ ବିସ୍ମିତ ଲାଗିଥିଲା, କଳାକାରମାନେ, ସାହିତ୍ୟିକମାନେ କି ପ୍ରକାର ଆଚରଣ କରୁଛନ୍ତି ଏଇ ଆମର ସବୁଠୁ ମହତ୍ତମ ଐତିହ୍ୟ ପ୍ରତି। ମୂଳ ମହାଭାରତ ପଢ଼ିବାର ମୋର ଯୋଗ୍ୟତା ନଥିଲା। ସଂସ୍କୃତ ସାମାନ୍ୟ ହାଇସ୍କୁଲ ଯେତେ ସଂସ୍କୃତ ପଢ଼ିଥିଲି, କିନ୍ତୁ ଗୋଟାଏ ଘଟଣା ମୋତେ ଅନୁପ୍ରାଣିତ କଲା ପଢ଼ିବା ପାଇଁ। ମୂଳ ସଂସ୍କୃତ ଅନୁବାଦ ସହକାରେ, ଅନୁବାଦ ସାହାଯ୍ୟରେ ପଢ଼ିବାକୁ ଆରମ୍ଭ କଲି ମୂଳ ମହାଭାରତ। ଯେତେବେଳେ ପପୁଲାର ଟିଭି ସିରିଆଲ ଚାଲିଥିଲା ମହାଭାରତ ଉପରେ, ଦିନକର ଗୋଟାଏ ଦୃଶ୍ୟ, ମୁଁ ସେଦିନ ରାତିରେ ଶୋଇପାରି ନାହିଁ। ପ୍ରକୃତରେ ମୋତେ ମର୍ମାହତ କଲା, ଆଶ୍ଚର୍ଯ୍ୟ କଲା। ଦୃଶ୍ୟଟି ହେଉଛି, ଯେତେବେଳେ ଇନ୍ଦ୍ରପ୍ରସ୍ଥରେ ପାଣ୍ଡବମାନେ ତାଙ୍କର ଐନ୍ଦ୍ରଜାଲିକ ନଗରୀ ପ୍ରସ୍ତୁତ କରିଛନ୍ତି, ବିରାଟ ପ୍ରାସାଦ, ଅଦ୍ଭୁତ ସବୁ। ସେ ପ୍ରାସାଦ ଭିତରେ ନାନା ପ୍ରକାର ଶିଳ୍ପକାର୍ଯ୍ୟ ଏବଂ ଅନେକ ଶିଳ୍ପକାର୍ଯ୍ୟ ବିଭୂତି ଏଭଳି ଯେ ଗୋଟେ ଝରଣାର ଭ୍ରମ ସୃଷ୍ଟି କରିବ, ଝରଣା ନଥିବ ସେଠି, ପାଣିର ଭ୍ରମ ସୃଷ୍ଟି କରିବ, ପାଣି ନଥିବ ସେଠି। ଏବଂ କୌରବମାନେ ନିମନ୍ତ୍ରିତ ଆସିଛନ୍ତି ଦେଖିବା ପାଇଁ। ସେତେବେଳେ ଦୁର୍ଯ୍ୟୋଧନ ଦିନେ ସକାଳେ ସେଇ ପ୍ରାସାଦ ପ୍ରାଙ୍ଗଣରେ ବୁଲୁ ବୁଲୁ ହଠାତ୍ ଗୋଟେ ଜାଗାରେ ସୁନ୍ଦର ଗୋଟେ ଚମତ୍କାର ଶିଳ୍ପକଳା ସମ୍ମତ କାର୍ଯ୍ୟ ହେଇଛି ଗୋଟେ ଭୂମି ଉପରେ, ପାଦ ଦେଇକି ସେଠି ଜଳ ଦେଖିଲା, ସେଠି ଜଳ ପଡ଼ିଯାଉଛି ଏବଂ ଦୃଶ୍ୟ ଦେଖି ଯାଉଛି। ବାଲକୋନି ଉପରେ ଦ୍ରୌପଦୀ ଅନେଇକି କହୁଛନ୍ତି, "ଅନ୍ଧା କା ଲଡ଼କା ଅନ୍ଧା" ବେଗ ହସି ହସି ଚାଲି ଯାଉଛନ୍ତି। ମୁଁ ଚମକି ପଡ଼ିଲି, ଦ୍ରୌପଦୀ କହୁଛନ୍ତି "ଅନ୍ଧ କା ଲଡ଼କା ଅନ୍ଧା"। ତାଙ୍କ ଚରିତ୍ର ସାଙ୍ଗରେ ଯାଉଛି? ଯେଉଁ ଦ୍ରୌପଦୀ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଦୁଃଶାସନ ତାଙ୍କ ପ୍ରତି ଏତେ ଭୟଙ୍କର ଆଚରଣ କରୁଛି, ଟିକିଏ ଅବସର ପାଇବା ପରେ ସେ ପ୍ରଥମ କହୁଛନ୍ତି ଯେ ହେ, ଏଠି ବହୁତ ଗୁରୁଜନ ଅଛନ୍ତି, ମୁଁ ସେମାନଙ୍କୁ ଆସିଲା ବେଳେ ଅଭିନନ୍ଦନ କରି ଅଭିବାଦନ କରିପାରି ନାହିଁ, ମୋତେ ଟାଣି ନେଇକି ସେ ଆସିଲା, ମୁଁ ଲକ୍ଷ୍ୟ କରିପାରି ନାହିଁ, ମୋତେ କ୍ଷମା କରିବେ। ସୌଜନ୍ୟବତୀ ସେଇ ଦ୍ରୌପଦୀ ଏଇଆ କହିପାରିଲେ, "ଅନ୍ଧ କା ଲଡ଼କା ଅନ୍ଧା"? ମହାଭାରତ ମୂଳ ପଢ଼ିବାର ଆଗ୍ରହ ମୋର ସେଇଠୁ ହେଲା, ପଢ଼ିବାକୁ ଆରମ୍ଭ କଲି। ସଭା ପର୍ବ 45 ଏବଂ 55 ପରିଚ୍ଛେଦ ଅଧ୍ୟାୟ ଭିତରେ ଏଇ ଘଟଣା ସବୁ ଘଟିଛି। ଯେତେବେଳେ ଦୁର୍ଯ୍ୟୋଧନ ସେମିତି ହୀନସ୍ତା ହେଉଛି, ସେତେବେଳେ ଦୁଇ ତିନି ଜଣ ପାଣ୍ଡବ ହସୁଛନ୍ତି, କୋଉଠି ଦ୍ରୌପଦୀର ନାମ ନାହିଁ। ଯେତେବେଳେ ଦୁର୍ଯ୍ୟୋଧନ ଯାଇକି ଧୃତରାଷ୍ଟ୍ରଙ୍କ ପାଖରେ ଅଭିଯୋଗ କରୁଛି ଯେ ମୁଁ ଯାଇଥିଲି ସେଠିକି, ତାଙ୍କର କି ବିରାଟ ପ୍ରାସାଦ, କି ଅଦ୍ଭୁତ ଐଶ୍ୱର୍ଯ୍ୟ ଏବଂ କି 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 ପ୍ରକାର ଧାରଣା ସେମାନେ ଦେଇପାରୁଛନ୍ତି ଜନସାଧାରଣଙ୍କୁ, ମୁଁ ବଡ଼ ବଡ଼ ଈର୍ଷା ଅନୁଭବ କଲି, ସେ ସ୍ୱୀକାର କରୁଛି। ଏବଂ ଏମିତି ଭାବରେ ସରଳ, ଗୋଟେ ପ୍ରକାର ବୋକା ବୋଧେ ସିଏ କହିଯାଉଛି ଯେ ଦ୍ରୌପଦୀ ସେ ଯେଉଁ କନ୍ୟାଟି ସମସ୍ତେ ଖାଇସାରିବା ନ ପୂର୍ବରୁ, ସମସ୍ତେ ଖାଇସାରିବା ପରେ ଯାଇକି ସେ ଶେଷରେ ଖାଏ, ଯେମିତି ସେଇଟା ତାର ଅପରାଧ, ଯେମିତି ତାର ଗୁଣକୁ ମଧ୍ୟ ଅପରାଧ ଭଳି ମନେ ହେଉଛି, ତାର ଦୋଷ ଭଳି ମନେ ହେଉଛି ସେ ଲୋକଟିର। ଏବଂ ମୁଁ ସେମାନଙ୍କୁ ପଶା ଖେଳକୁ ଆହ୍ୱାନ କରିକି ପରାଜିତ କରିବାକୁ ଚାହେଁ। ଧୃତରାଷ୍ଟ୍ର ସମ୍ମତ ନୁହନ୍ତି। ଦ୍ୱିତୀୟ ଥର ଯେତେବେଳେ ସେ ଯାଇକି ପୁଣି ସେ କଥା ଆପତ୍ତି କରୁଛି, ମୋତେ ଅନୁମତି ଦିଆଯାଉ, ମୁଁ ଏମିତି ଭାବରେ ଅପମାନିତ ହେଇଛି, ସେତେବେଳେ ସେ କହୁଛି ଯେ ମୁଁ ଯେତେବେଳେ ପାଣିରେ ପଡ଼ିଗଲି, ମୋତେ ଯାଇକି ହସି ଉଠୁଥିଲେ ଯେଉଁମାନେ ସବୁ, ତାଙ୍କ ନାମ କହୁଛି, ଦ୍ରୌପଦୀଙ୍କର ନାମ ନାହିଁ। ଧୃତରାଷ୍ଟ୍ର ସମ୍ମତ ହେଲେ ନାହିଁ, ଅନୁମତି ଦେଲେ ନାହିଁ। ତୃତୀୟ ଥର ଯେତେବେଳେ ସେ ଯାଇ କହୁଛି ଆହୁରି ଅତିରଞ୍ଜିତ କରିକି, ସେତେବେଳେ ଯୋଡ଼ିଏ ନାମ ସେ ଯୋଗ କରିଛି, ଏଇମାନେ ମୋତେ ହସିଲେ, ଦ୍ରୌପଦୀ ଆଉ ଶ୍ରୀକୃଷ୍ଣ ମଧ୍ୟ। ଶ୍ରୀକୃଷ୍ଣ ନଥିଲେ ମୋଟେ ଏବଂ ଦ୍ରୌପଦୀ ନଥିଲେ। ଅର୍ଥାତ୍ ଇଏ ଗୋଟାଏ ତାର ସଂଯୋଗ, ତାର ଗୋଟେ ମିଥ୍ୟା ଭିତ୍ତିକ ସଂଯୋଗ ଗୋଟେ ଧୃତରାଷ୍ଟ୍ରକୁ ଖାଲି ଉତ୍ତେଜିତ କରିବା ନିମନ୍ତେ। କିନ୍ତୁ ତାକୁ ଆମେ ଧରି ଦେଇଛୁ ପ୍ରଥମ ଥର ଯେମିତି ସେ କହୁଛନ୍ତି "ଅନ୍ଧା କା ଲଡ଼କା ଅନ୍ଧା"। ଆଜି ସାରା ଭାରତର ବିଭିନ୍ନ ସାହିତ୍ୟରେ ମୁଁ ଦେଖିଛି, ଏଇସବୁ ଚରିତ୍ରକୁ ନେଇକି, ମହାଭାରତର ଚରିତ୍ରମାନଙ୍କୁ ନେଇକି ବିଭୀଷିକାମୟ ଗଦ୍ୟ ରଚନା ହେଇଛି, କବିତା ରଚନା ହେଇଛି। ବିଦ୍ରୂପ କରିକି, ଫ୍ରଏଡୀୟ ମନସ୍ତତ୍ଵ ଦେଇକି ତାଙ୍କୁ ସବୁ ବିଶ୍ଳେଷଣ କରିକି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଦ୍ରୌପଦୀଙ୍କର ଚରିତ୍ର ସବୁଠୁ ବିଶେଷ ସୁଲଭ ଶ୍ରାବ୍ୟ ଚରିତ୍ର, ଯେହେତୁ ପଞ୍ଚପତି। ଆହା, ଆମେ କେଡ଼େ କେଡ଼େ ନୈତିକ ପୁରୁଷ ସବୁ, କେତେ କେଡ଼େ ନୈତିକ ନାରୀ ଆମେମାନେ ସବୁ, ଆମର ଅଧିକାର ଅଛି ତାକୁ ସମାଲୋଚନା କରିବା ପାଇଁ। ସମାଲୋଚନା କରାଯାଇପାରେ, ସ୍ମରଣ ରଖିବାକୁ ପଡ଼ିବ ଗୋଟାଏ କଥା, ଦ୍ରୌପଦୀ ମାନବ କନ୍ୟା ନୁହନ୍ତି। ମଣିଷର ନୀତି, ମଣିଷର ନୈତିକତା, ମଣିଷର ସାମାଜିକତା, ଏଇ ନିୟମର ପଦ୍ଧତିର ଅନ୍ତର୍ଭୁକ୍ତ ସେ ନୁହନ୍ତି। ତାଙ୍କ ପିତା ଯେତେବେଳେ ଯଜ୍ଞ କରୁଛନ୍ତି ଗୋଟେ ଶକ୍ତି ପାଇବା ପାଇଁ, ଯେଉଁ ଶକ୍ତି ଦ୍ୱାରା ସିଏ ତାଙ୍କର ଶତ୍ରୁ ଉପରେ ପ୍ରତିଶୋଧ ନେଇପାରିବେ, ମହାପ୍ରକୃତି ବୁଝୁଛି ଯେ କୌଣସି ପୁତ୍ର ଦ୍ୱାରା ସେଇଟା ସମ୍ଭବପର ନୁହେଁ। ପୁତ୍ର ସମେତ ଗୋଟିଏ କନ୍ୟା ପ୍ରେରଣ କରାଯାଉଛି, ସମଧ୍ୟମା ଯୁବତୀ ଭାବରେ ସେ ଅଗ୍ନିରୁ ନିର୍ଗତ ହୋଇକି ଆସୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସାଧନ କରିବା ପାଇଁ। ପରବର୍ତ୍ତୀ ସମୟରେ ବୁଝେଇ ଦିଆଯାଇଛି ଯେ ପଞ୍ଚପତି ଇନ୍ଦ୍ରଙ୍କର ପଞ୍ଚ ଅଂଶ, ସେ ନିଜେ ଶଚୀଙ୍କର ଗୋଟେ ଅବତାର ଏବଂ ସେ ମାନବ କନ୍ୟା ନୁହନ୍ତି ଯେ ତମେ ତମର ନୈତିକତା ଦେଇକି, ତମର କୋଡ ଅଫ କଣ୍ଡକ୍ଟ ଦେଇ ତାକୁ ବିଶ୍ଳେଷଣ କରିବ। ଆପଣ ସମସ୍ତେ ଜାଣନ୍ତି, ଯେତେବେଳେ ଯୁଦ୍ଧ ଶେଷରେ ପାଣ୍ଡବ କନ୍ୟାମାନେ, ସ୍ତ୍ରୀମାନେ ତାଙ୍କୁ ପଚାରୁଛନ୍ତି ସମସ୍ତେ ଯେ ତୁମେ କେମିତି ପାଞ୍ଚ ଜଣ ଦୁର୍ଦ୍ଧର୍ଷ ଯୁବକକୁ ତୁମେ ନିଜେ ଆଜ୍ଞାବହ ରଖିପାରିଥିଲ? ତାଙ୍କର ସୁନ୍ଦର ଉତ୍ତରଟି ହେଉଛି, କାରଣ ମୋ ଭିତରେ କାମନା ବୋଲି କିଛି ନାହିଁ। ଏଇ ଯେଉଁ ଚରିତ୍ର, ସେ କେଉଁଠି କର୍ଣ୍ଣ ପ୍ରେମରେ ପଡ଼ିଥିଲେ, କେଉଁଠି ଅମୁକ ପ୍ରେମରେ ପଡ଼ିଥିଲେ, କେଉଁଠି ଅମୁକ ସାରା ଗାଧଉଥିଲେ ସେ ନଦୀରେ ଯାଇକି, କି ଭୟାବହ ବର୍ଣ୍ଣନା ଦେଇକି ଆମେ ଆମର ଅକୃତଜ୍ଞତା, ଗୋଟେ ପୁରା ବିଶ୍ୱାସଘାତକତା ଭାରତର ସାହିତ୍ୟ ପ୍ରାଚୀନ ଐଶ୍ୱର୍ଯ୍ୟ ପ୍ରତି ଆମେ ପ୍ରକଟିତ କରିସାରିଛୁ। ଓଡ଼ିଆ ଭାଷାରେ ମଧ୍ୟ ରହିଛି, ସବୁ ଭାଷାରେ ମଧ୍ୟ ରହିଛି। ସେତେବେଳକାର ଯେଉଁ ସମାଜ ବ୍ୟବସ୍ଥା, ସେଇ ସମାଜ ବ୍ୟବସ୍ଥାରେ ଦସ୍ୟୁମାନଙ୍କ ମଧ୍ୟ ଗୋଟେ କୋଡ ଅଫ କଣ୍ଡକ୍ଟ ଥିଲା। ମୁଁ ଠିକ ମନେ ପକାଇ ପାରୁନି। ମା ବଧ୍ୟତ୍ୱଂ ସ୍ତ୍ରିୟଂ ଭୀରୁନ୍ ମା ଶିଶୁ ମା ତପସ୍ୱିନମ୍। ଅର୍ଥାତ୍ ଦସ୍ୟୁ ମଧ୍ୟ ହତ୍ୟା କରିପାରିବନି ଏମାନଙ୍କୁ, ସ୍ତ୍ରୀ ଲୋକଙ୍କୁ, ଶିଶୁକୁ, ତପସ୍ୱୀମାନଙ୍କୁ ଏବଂ ଆଉ ଗୋଟେ ସେଥିରେ କେଡ଼େ ସୁନ୍ଦର ଶବ୍ଦ ରହିଛି, ଭୀରୁମାନଙ୍କୁ, ଯେଉଁମାନେ ଭୟଭୀତ ହେଇଯାଉଥିବେ। ଆହ, କେଡ଼େ ସୂକ୍ଷ୍ମ ପର୍ଯ୍ୟାୟର କଥା ଏଇଟା। ଯିଏ ଭୟଭୀତ ହେଇଯାଉଥିବ, ତାକୁ ମଧ୍ୟ ସେମାନେ ହତ୍ୟା କଲେ ମହାପାପୀ ହେବେ। ଏବଂ କୁହାଯାଇଛି, ଯେଉଁମାନେ ଅତ୍ୟାଚାରୀ, ଯେଉଁମାନେ ଅନ୍ୟର ଲୁଣ୍ଠନ କରିକି ନିଜେ ସଞ୍ଚିତ କରିଛନ୍ତି ଅର୍ଥକୁ, ତମେ ତାକୁ ଅପହରଣ କରିନେଇପାର। ଆଜି ତ ଆମ ଭାରତବର୍ଷ ସମାଜରେ ଦସ୍ୟୁ କିଏ ନୁହେଁ ବାହାର କରିବା ବଡ଼ ମୁସ୍କିଲ କଥା। ଦସ୍ୟୁତାର ନାନା ପ୍ରକାର କୌଶଳ ବଦଳି ଯାଇଛି, କେତେ ନୂଆ ନୂଆ କୌଶଳ ଉଦ୍ଭାବିତ ହେଇଛି। କିନ୍ତୁ ସେତେବେଳେ ଦସ୍ୟୁମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଥିଲେ, ତାର ଶେଷ ଅବଶେଷ ଥିଲେ ଗୁଜୁରାଟରେ। ମୋର ମନେ ପଡ଼ୁଛି, ଗୁଜୁରାଟର ଜଣେ ବିଖ୍ୟାତ ସମାଜ ସଂସ୍କାରକ, ଆପଣ ଜାଣିଥିବେ ତାଙ୍କ ନାମ ରବିଶଙ୍କର ମହାରାଜ। ତାଙ୍କର ଗୋଟେ ଆତ୍ମଜୀବନୀ ଅଛି, ଦି ଆର୍ଦେନ୍ ଲ୍ୟାମ୍ପ ତାର ଇଂଲିଶ ଅନୁବାଦର ନାମ। ସେ ରବିଶଙ୍କର ମହାରାଜ, ଗୋଟେ ଗାଁ ଥିଲା ଗୁଜୁରାଟରେ, ଯେଉଁଠି ବଂଶ ପରମ୍ପରାକ୍ରମେ ସମସ୍ତେ ସିନ୍ଧି ଚୋର, ସିନ୍ଧି କରିବେ ଏବଂ ଲୁଣ୍ଠନ କରି ନେଇଯିବେ ଘରେ ଯାହା ଥିବ। ତ ସିଏ ସେମାନଙ୍କୁ ରିଫର୍ମ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାରି ଭିତରେ ଜଣେ ଗୋଟେ ଯୁବକ, ତା ନାଁ ଭୋଳା, ମୋର ଯାହା ମନେ ପଡ଼ୁଛି ଭୋଲା ବୋଲି, ତାକୁ ଡାକି କହୁଛନ୍ତି, ବାବା, ତ ଛାଡ଼ିଦେ କାମ। ଶୁଣୁଛି ସବୁ, ଶୁଣି କହୁଛି, ମହାରାଜ, ତମେ ଯଦି କହୁଛ ମୁଁ ଛାଡ଼ିଦେବି, କିନ୍ତୁ ମୁଁ କରିବି କ'ଣ? ମୁଁ ରାସ୍ତାରେ ଯାଉଥାଏ ରାତିରେ ବାଟ ଦେଇକି, ହଠାତ୍ ମୋତେ ଡାକ ଶୁଭେ ମାଟି ଭିତରୁ, ଲକ୍ଷ୍ମୀ କହୁଛନ୍ତି, ଆରେ, ମୁଁ ଏଠି ବନ୍ଦୀକି ରହିଛି, ମୋତେ ତୋଳିକି, ମୋତେ ଖୋଳିକି ବାହାର କରିନେ, ମୁକ୍ତ କର। ଲକ୍ଷ୍ମୀ ବନ୍ଦୀ ହେଇକି ରହିଛି, ସୁନା ବନ୍ଦୀ ହେଇକି ରହିଛି। ମୁଁ ସେଇ ଘରେ ପ୍ରବେଶ କରେ, ସବୁ ଘରେ ପ୍ରବେଶ କରେନି। ମୁଁ ସିନ୍ଧି କାଟି ଦେଇକି ସେଇ ଘରେ ପ୍ରବେଶ କରିକି ଯେଉଁ ପୋତା ଧନ ତାକୁ ବାହାର କରି ନେଇ ଚାଲି ଆସେ। ଅଦ୍ଭୁତ ଏକ ସମାଜ ଥିଲା ମହାଭାରତ ଯୁଗରେ, ତାର ପରମ୍ପରା ବି ଥିଲା। କିନ୍ତୁ ଆଜି ଏ ସମସ୍ତ ବିସ୍ମୃତ। ଗୋଟିଏ କଥା, ସର୍ବଶ୍ରେଷ୍ଠ ସିଦ୍ଧାନ୍ତ କ'ଣ ମହାଭାରତର? ମହାଭାରତ କ'ଣ ଆମକୁ ପ୍ରଦର୍ଶନ କରୁଛି, କ'ଣ ଶିକ୍ଷା ଦେଉଛି? ପ୍ରଥମ କଥା ହେଉଛି, ଜୀବନର ଗୋଟେ ଆଭିମୁଖ୍ୟ ରହିଛି। ଏଇ ଯେଉଁ ପାର୍ଥିବ ଜୀବନର ସୁଖ ସାଫଲ୍ୟ, ଏଇସବୁ ଜୀବନର ଶେଷ କଥା ହେଇପାରେ ନା।
ପାର୍ଥିବ ଜୀବନର ସୁଖ ସାଫଲ୍ୟ ଏ ସମସ୍ତ ପାଇଗଲେ ପାଣ୍ଡବ ଭ୍ରାତାଗଣ। କିନ୍ତୁ ତାପରେ ଗତି ଅବ୍ୟାହତ। ତାପରେ ମଧ୍ୟ ମହାପ୍ରସ୍ଥାନର ସନ୍ଧାନୀ ସେମାନେ। ତାପରେ ମଧ୍ୟ ଅନ୍ୟ କିଛି ପ୍ରାପ୍ୟ ସେମାନଙ୍କର ରହିଛି ବୋଲି ସେ ବୁଝୁଛନ୍ତି। ଏ ଗୋଟେ ବିରାଟ ସଂକେତ ଯେ ଏଇ ପାର୍ଥିବ ଜୀବନର କୌଣସି ପ୍ରକାର ସାଫଲ୍ୟ ଆମର ଶେଷ କଥା ନୁହେଁ। ଏବଂ ଏଇ ଯେଉଁ ମହାଯାତ୍ରା, ଏଇ ମହାଯାତ୍ରାରେ ସମସ୍ତେ ଏକାକୀ, ସମସ୍ତେ ଏକାକୀ। ପାଣ୍ଡବମାନଙ୍କର ଯେଉଁ ଶେଷ ଜୀବନ, ଏକାକିତ୍ୱର କି ଆମ ଦୃଷ୍ଟିକୋଣରୁ କି କରୁଣ, କି ବିମର୍ଶକର ପରିଣତି। ଢଳି ପଡ଼ୁଛନ୍ତି ଦ୍ରୌପଦୀ, ଢଳି ପଡ଼ୁଛନ୍ତି ସହଦେବ, ନକୁଳ, ଭୀମ, ଅର୍ଜୁନ, ଜଣେ ଜଣେ। ଏଇ ଯେଉଁ ଏକାକିତ୍ୱ, ଯେଉଁମାନେ ମହାଯୋଗୀ, ସଂସାର ତ୍ୟାଗୀ ସାଧକ, ତାଙ୍କ କଥା ଅଲଗା, ତାଙ୍କର ପନ୍ଥା ଅଲଗା। କିନ୍ତୁ ଆମର ଶିକ୍ଷା ହେଉଛି, ଯେଉଁମାନେ ସମାଜ ରହିଛନ୍ତି ସେମାନଙ୍କ ଜୀବନରେ ଏଇ ଯେଉଁ ଏକାକିତ୍ୱର ଅନୁଭୂତି, ଇଏ ମହାର୍ଘ୍ୟତମ ଅନୁଭୂତି। ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ଏକାକୀ ନିଜକୁ ଅନୁଭବ କରିପାରେ, ସେତିକି ବେଳେ ସିଏ ଏଲୋନ୍ ୱିଥ୍ the divine, ସେ ଏକାକୀ ହେଇପାରେ ଦିବ୍ୟ ଶକ୍ତି ସହିତ। ଏଇ ଯେଉଁ ଏକାକିତ୍ୱ, ଯେତେବେଳେ ଯେକୌଣସି ସମାଜର ସଚେତନ ବ୍ୟକ୍ତି ପଛରେ ଗୋଟେ ମୁହୂର୍ତ୍ତ ଆସିବ, ଯଦି ଆମର ଆତ୍ମାର ବିକାଶ ସଚେତନ ଭାବରେ ଚାଲିଥିବ, ଆମେ ଯଦି ଚାହୁଁଥିବୁ, ସାମାନ୍ୟ ଆମର ଧାରଣା ଥିବ ଯେ ଜୀବନର କିଛି ଅର୍ଥ ଅଛି, ଅଭିଜ୍ଞତାର କିଛି ଅର୍ଥ ଅଛି, ସୁଖ ଦୁଃଖ ଆମର ଯେଉଁ ଭୋଗ କରୁଛୁ ତାର ଗୋଟାଏ ପରିଣତି କିଛି ରହିଛି, ଆମେ ଯେତିକି ବିଶ୍ୱାସ କରୁଥିବୁ, ତେବେ ଆମେ ଜାଣିବୁ ଯେ ଏଭଳି ମୁହୂର୍ତ୍ତ ଆପଣଙ୍କ ଜୀବନରେ ଆସିପାରେ। ମୁଁ କହି ରଖୁଛି, ଯାହାର କ୍ରମାଗତ ପ୍ରଗତି ଜୀବନରେ ସମ୍ଭବପର ବୋଲି ବିଶ୍ୱାସ ଥିବ, ଅଭିଜ୍ଞତାର କିଛି ମୂଲ୍ୟ ଅଛି ବୋଲି ଯାହାର ବିଶ୍ୱାସ ଥିବ, ସେ ବୁଝିବ ଯେ ଏଭଳି ମୁହୂର୍ତ୍ତ ଜୀବନରେ ଆସିବ ଯେତେବେଳେ କୌଣସି ମାନବିକ ବନ୍ଧୁ ଆପଣଙ୍କର ସହାୟତା ଦେଇପାରିବ ନାହିଁ। ସେ ଯେତେ ଐଶ୍ୱର୍ଯ୍ୟଶାଳୀ ହେଇଥାଉ, ଯେତେ କ୍ଷମତାବାନ ହେଇଥାଉ, ଯେତେ ସହାନୁଭୂତିଶୀଳ ହେଇଥାଉ, ସେ ଯେତେ ଥର ଆପଣଙ୍କୁ କହିପାରେ ତୁମ ପାଇଁ ମୁଁ ପ୍ରାଣ ଦେଇପାରେ, ତଥାପି ଏଭଳି ଏକ ମୁହୂର୍ତ୍ତ ଆସିବ ଜୀବନରେ, ଆପଣଙ୍କର କ୍ରମାଗତ ପ୍ରଗତିଶୀଳ ଜୀବନରେ ଜନ୍ମ ଜନ୍ମାନ୍ତର ଧରି ଯେଉଁ ପ୍ରଗତି ଚାଲିଛି, ଏଇ ଜନ୍ମରେ ନୁହେଁ, ସେଇ ପ୍ରଗତି କ୍ରମର ଗୋଟାଏ ଧାପରେ ଆପଣ ବାଧ୍ୟ ଏଭଳି ଏକ ଅବସ୍ଥା ଯେତେବେଳେ ସାମ୍ନା କରିବେ, ଯେତେବେଳେ ବୁଝିବେ ଯେ କୌଣସି ମଣିଷ ଆଉ ଜଣେ ମଣିଷର ସହାୟକ ହେଇନପାରେ, ସେତିକି ବେଳେ ଦିବ୍ୟ ଶକ୍ତି ସହିତ ଆପଣଙ୍କର ସଂସର୍ଗ ସ୍ଥାପନ ହେବ। ଏକଥା ଖାଲି ଶେଷ ମହାପ୍ରସ୍ଥାନରେ ନୁହେଁ ଯେ ଦ୍ରୌପଦୀଙ୍କର, ଆପଣ ଜାଣନ୍ତି ଏକଥା ବାରମ୍ବାର ଅନେକ ଏ ବିଶ୍ଳେଷଣ କରିଛନ୍ତି, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଛି, କେତେ କେତେ ମହାପୁରୁଷ ସେଠି ଉପସ୍ଥିତ ଅଛନ୍ତି। ଅନେକ ଭୀଷ୍ମଙ୍କୁ ସମାଲୋଚନା କରନ୍ତି ଯେ ଭୀଷ୍ମ ଜଣେ ପ୍ରାଜ୍ଞ ଲୋକ, ଜଣେ ଏତେ ବଡ଼ ବିରାଟ ଅଭିଭାବକ, ସିଏ କିନ୍ତୁ ନୀରବ ହେଇକି ବସି କହିଲେ ଧର୍ମର ତାତ୍ପର୍ଯ୍ୟ ବୁଝିବା ଖୁବ ସହଜ ନୁହେଁ। ନା, ତାଙ୍କର ଏଇ ବାକ୍ୟ ଅନ୍ୟମାନଙ୍କର ଉଚ୍ଚାରିତ ସମାନ ବାକ୍ୟ ସହିତ ସମାନ ନୁହେଁ। ଧରନ୍ତୁ ବିଭୀଷଣ ଆଉ ଭୀଷ୍ମ, ଯେଉଁଟା ଚମତ୍କାର ଚରିତ୍ର। ବିଭୀଷଣ ଥିଲା ରାବଣର ଭାଇ, କିନ୍ତୁ ସେ ରାବଣ ପକ୍ଷ ପରିବର୍ତ୍ତନ କରିକି ସିଧାସଳଖ ଚାଲି ଆସେ ରାମଚନ୍ଦ୍ରଙ୍କ ପାଖକୁ, ଯେହେତୁ ସେ ଜାଣିଥିଲେ ରାମ ହେଉଛନ୍ତି ଦିବ୍ୟ ଶକ୍ତି। ସମସ୍ତ ପ୍ରାଜ୍ଞ ମଣ୍ଡଳୀରେ ସେତେବେଳେ ମହାଭାରତ ଯୁଗର ଯେଉଁ ପ୍ରାଜ୍ଞ ମଣ୍ଡଳୀ, ଋଷିବର୍ଗ, ଏକମାତ୍ର ଭୀଷ୍ମ ଜାଣିଥିଲେ ଶ୍ରୀକୃଷ୍ଣ ହେଉଛନ୍ତି ଦିବ୍ୟ ଶକ୍ତି। ମନେ ଅଛି ଆପଣଙ୍କ ନିଶ୍ଚୟ, ଯେତେବେଳେ ଇନ୍ଦ୍ରପ୍ରସ୍ଥରେ ସଭା ହେଉଛି, ପ୍ରଥମ ଥର ପାଇଁ ରାଜସୂୟ ଯଜ୍ଞ ହେଉଛି, ଭୀଷ୍ମ ପ୍ରସ୍ତାବ କରୁଛନ୍ତି ଯେ କୃଷ୍ଣଙ୍କୁ ବରଣ କର ମହାନ ଅତିଥି ରୂପରେ, କାରଣ ସେ ଦିବ୍ୟ ଶକ୍ତି। ସେଇ ଭୀଷ୍ମ କୃଷ୍ଣଙ୍କ ପକ୍ଷକୁ ଆସିଲେ ନାହିଁ ତ, ପାଣ୍ଡବ ପକ୍ଷକୁ ତ ଆସିଲେ ନାହିଁ, ସେ କାହିଁକି ରହିଲେ ସେଠି? ଆମକୁ ବୁଝିବାକୁ ପଡ଼ିବ ଭୀଷ୍ମ ଏକ ମଣିଷ ନୁହନ୍ତି, ପୁଣି ସିଏ ଏକ ବସୁ, ସିଏ ଏକ ଗୋଟେ ଅତିଭୌତିକ ଶକ୍ତି, ସିଏ ତାଙ୍କର କୌଣସି ଆସକ୍ତି ନାହିଁ। କିନ୍ତୁ ବିଭୀଷଣ ଭୀଷ୍ମ ପାର୍ଥକ୍ୟ ହେଲା, ବିଭୀଷଣ କର୍ମଯୋଗୀ, ଯେଉଁଠି ଭଗବାନ କର୍ମରତ କୌଣସି କାର୍ଯ୍ୟ ଯୋଗୁଁ କୌଣସି ଏକ ଆଦର୍ଶକୁ ନେଇକି ମୁଁ ତାଙ୍କ ସହିତ। ଭୀଷ୍ମ ଜ୍ଞାନଯୋଗୀ, ତାଙ୍କର ଜ୍ଞାନର ପ୍ରାବଲ୍ୟରେ ସେ ଜାଣନ୍ତି ହଜାରେ ଭୀଷ୍ମ କୌରବ ପକ୍ଷରେ ରହିଲେ ମଧ୍ୟ କିଛି କ୍ଷତି ନାହିଁ, ଲାଭ ନାହିଁ, ଯେହେତୁ କୃଷ୍ଣ ତାଙ୍କ ପକ୍ଷରେ ଅଛନ୍ତି ସେଇ ଯଥେଷ୍ଟ। ମୋ ପକ୍ଷରେ ପକ୍ଷ ପରିବର୍ତ୍ତନ କରିବା ବାହୁଲ୍ୟ ମାତ୍ର, କିଛି ଅର୍ଥ ନାହିଁ ତାର। ସେ ଜ୍ଞାନଯୋଗୀ। କିନ୍ତୁ ଯେତେବେଳେ ସେ କହୁଛନ୍ତି ସତ୍ୟ କ'ଣ, ଧର୍ମ କ'ଣ ବୁଝିବା ମୁସ୍କିଲ, ସେ ଜାଣନ୍ତି ଯେ ଏଇ ଯେଉଁ ଦ୍ରୌପଦୀଙ୍କର ବସ୍ତ୍ରହରଣ ରୂପକ ନାଟକଟି ହେଉଛି, ଯେଉଁ ନାଟକର ଶେଷ ହେବ ଦୁଃଶାସନ ହୀନସ୍ତା ହେବାରେ ଏବଂ ଦ୍ରୌପଦୀଙ୍କର ବିଜୟରେ, ଏଇତିକି ନହେଲେ କୌରବ ପକ୍ଷ ନିର୍ମୂଳ ହୋଇପାରିବେ ନାହିଁ। ଏଇ ଯେଉଁ କୌରବ ପକ୍ଷର ଯେଉଁ ପ୍ରେରଣା ପକ୍ଷ ଯେଉଁ ଶକ୍ତି ରହିଛି, ସାରଳା ଦାସଙ୍କୁ ଧନ୍ୟବାଦ ଦେବା କଥା। ସେ କେମିତି ସେଦିନ ମୁଁ ପ୍ରଶ୍ନ କରୁଥିଲି ମୋର କେତେଜଣ ସାହିତ୍ୟିକ ବନ୍ଧୁଙ୍କୁ ଯେ ପଞ୍ଚମ ଶତାବ୍ଦୀରେ ବିଶାଖା ଦତ୍ତ ନାଟ୍ୟକାର ସିଏ ନାଟକ ଲେଖିଛନ୍ତି, ମୁଦ୍ରା ରାକ୍ଷସ ନାଟକ। ସେଇ ନାଟକରେ ସର୍ବାର୍ଥ ସିଦ୍ଧି ନାମକ ଜଣେ ରାଜା, ତାଙ୍କର ଦୁଇ ରାଣୀ, ପ୍ରଥମ ରାଣୀଙ୍କ ନାମ ସୁନନ୍ଦା, ମୋର ଯାହା ମନେ ପଡ଼ୁଛି, ତାର 9ଟି ପୁଅ। ଦ୍ୱିତୀୟ ରାଣୀଙ୍କ ନାମ ମୁରା, ତାର ଗୋଟିଏ ପୁଅ, ତାର ନାମ ହେଉଛି ଚନ୍ଦ୍ରଗୁପ୍ତ। ଏବଂ ଚନ୍ଦ୍ରଗୁପ୍ତ ଅସମ ସାହସିକ, ତାକୁ ଅନ୍ୟମାନେ ଚନ୍ଦ୍ରଗୁପ୍ତ ଏବଂ ଯେତେବେଳେ ରାଜା ରାଣୀ ଅସହାୟ ହେଇଛନ୍ତି, ରାଜା ରାଣୀ ସମେତ ଚନ୍ଦ୍ରଗୁପ୍ତକୁ ଗୋଟେ ବନ୍ଦୀ ଘରେ ରଖିକି ଦିନକରେ ସାମାନ୍ୟ ଚାମଚେ ଚାଉଳ ଦିଅନ୍ତି, ଚାମଚେ ଦୁଧ ଦିଅନ୍ତି ଖାଇବା ପାଇଁ। ସେମାନେ ସିଦ୍ଧାନ୍ତ କଲେ, ଆମେ ସମସ୍ତେ ଅନାହାର ରହିବୁ, ଏଇ ପୁଅଟି ଖାଲି ଖାଇକି ବଞ୍ଚିକି ରହୁ। ସେଇ ଚନ୍ଦ୍ରଗୁପ୍ତ ଦିନେ ଯେଉଁ ଏଇ ନନ୍ଦ ଭାଇ ରାଜା ହେଲେ, ତାପରେ ଗୋଟେ ସମସ୍ୟାରେ ପଡ଼ିଛନ୍ତି, ଯାର ସମସ୍ୟା ସମାଧାନ କେହି କରିପାରୁନାହାନ୍ତି। ଚନ୍ଦ୍ରଗୁପ୍ତ ସମାଧାନ କରିପାରିବ ବୋଲି ଜାଣନ୍ତି ସେମାନେ, ତାକୁ ବାହାରି ଆସିବେ। ଥରେ ବାହାରି ଆସିଲା ପରେ ଆଉ ତାକୁ ବନ୍ଦୀ, ଅନ୍ୟମାନେ ମରିଯାଇଥିଲେ ସେତେବେଳକୁ, ତାକୁ ଆଉ ବନ୍ଧରେ ପଠେଇ ହେଲା ନାହିଁ। ତ ଆମର ଯେଉଁ ସାରଳା ଦାସ, ମହାକବି ସାରଳା ଦାସ ସେଇ କାହାଣୀକୁ ନେଇକି ଶକୁନି ଉପରେ ଆରୋପ କରିଛନ୍ତି ଯେ ଶକୁନିକୁ ଦୁର୍ଯ୍ୟୋଧନ ବନ୍ଦୀକ ରଖିଥିଲା ଏବଂ ଶକୁନି ତାର ପିତାମାତା ଭାଇ ଭଉଣୀ ସମସ୍ତଙ୍କୁ ସେମିତି ଚାମଚ କରି ଦେଉଥାଏ ତାକୁ, ନା କ'ଣ ଗୋଟେ ଗୋଟେ ଦେଉଥାଏ ବୋଧେ ଅନ୍ନକଣା, ଏମିତି ହେଇକି। ଏବଂ ତାପରେ ସେମାନେ ଜଣକୁ ବଞ୍ଚେଇକି ରଖିଲେ ଏବଂ ସିଏ ଶକୁନି ଚରିତ୍ରକୁ ସେ ଦେଖେଇଛନ୍ତି ସାରଳା ଦାସ, ଯିଏ ଖାସ୍ କୌରବମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ସିଏ ତାଙ୍କର ମନ୍ତ୍ରଣାଦାତା ହେଇକି ତାକୁ ବିପଥରେ ପରିଚାଳିତ କରୁଥିଲା। ଅର୍ଥାତ୍ ଶକୁନିର ଚରିତ୍ର ପଛରେ ସେ ଗୋଟେ ହେତୁ ଦେଇଛନ୍ତି, ସେ କାହିଁକି ଏମିତି ହେଲା ବୋଲି। ବ୍ୟାସଦେବ କିନ୍ତୁ, ବ୍ୟାସଦେବ ମହା ବାସ୍ତବବାଦୀ ଲୋକ, ସେ ଜାଣନ୍ତି ଯେ ଏଇ ପୃଥିବୀର ଯେଉଁ ଏଇ ସୃଷ୍ଟି ନାଟକ ଭିତରେ ଅଧର୍ମ ଗୋଟାଏ ଶକ୍ତି, କୁଶକ୍ତି ଗୋଟାଏ ବାସ୍ତବତା, ଏବଂ କେହି କେହି ବ୍ୟକ୍ତି ସେଇ କୁଶକ୍ତିକୁ ଧାରଣ କରିକି ତାର ପ୍ରତିଭୂ ହେଇଯାଆନ୍ତି, ତାର ରୂପାୟିତ ହେଇଯାଆନ୍ତି ଗୋଟେ ଗୋଟେ ମଣିଷ ଚରିତ୍ର ଭାବରେ, ଏବଂ ଶକୁନି ସେଭଳି ଏକ ଚରିତ୍ର। ତେଣୁ ଏଇ ଯେଉଁ ଖରାପ ଚରିତ୍ର ଶକୁନି, ଯାହା ପ୍ରେରଣାରେ କୌରବମାନେ ଏତେ ବେଶୀ ଦୁଷ୍କର୍ମରେ ଲିପ୍ତ ହୋଇପାରୁଛନ୍ତି, ଯଦି ଏଇ ନାଟକ ଅଭିନୀତ ନ ହୁଏ, ଭୀଷ୍ମ ଜାଣୁଥିଲେ ଏତିକି ନହେଲେ ମୁଁ ଯଦି ବ୍ୟାଖ୍ୟା କରିକି ବର୍ତ୍ତମାନ କହିଦେବି ଯେ ନା ବନ୍ଦ କର ଏ ନାଟକ, ତାହେଲେ ଏମାନେ ଆଉ ବିଧ୍ୱସ୍ତ କେବେ ହୁଏ ନାହିଁ। ଜ୍ଞାନ ଯୋଗୀ ଭୀଷ୍ମଙ୍କର ସେଇଟା। ମହାଭାରତ ବ୍ୟାଖ୍ୟା କରିବା ସହଜ ନୁହେଁ, ଅଧ୍ୟୟନ କରିବାକୁ ପଡ଼ିବ, ତାପରେ ଧ୍ୟାନସ୍ଥ ରହିବାକୁ ପଡ଼ିବ। ତେଣୁ ଇଏ ଗଲା ଦ୍ୱିତୀୟ କଥା। ତୃତୀୟ କଥା, ସର୍ବଶେଷ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ମଣିଷ, ପ୍ରଥମ କଥା ହେଉଛି ଭାରତର କୌଣସି ମହାନ ଦର୍ଶନକୁ ହୃଦୟଙ୍ଗମ କରିବା ପାଇଁ ଆମକୁ ମନେ ରଖିବାକୁ ପଡ଼ିବ ଯେ ପୁନର୍ଜନ୍ମ ଏକ ସତ୍ୟ। ମୁଁ ବାରମ୍ବାର ଏକଥା କହି ଆସିଛି, ଜନ୍ମ ଜନ୍ମାନ୍ତରବାଦ ଏକ ସତ୍ୟ।
ତା ନହେଲେ ଆପଣ ଜୀବନର କୌଣସି କଥାକୁ ଆପଣ ବୁଝେଇ ପାରିବେ ନାହିଁ। ଅନେକ ସମୟରେ ଆମେ ଶୁଣୁ, ଏଇ ଲୋକଟି ଏତେ ସାଧୁ ସଚ୍ଚୋଟ ଲୋକ, ତା ଜୀବନରେ କାହିଁକି ଏପରି ଦୁର୍ଗତି ଆସିଲା? ତାର ଏକମାତ୍ର ପୁଅଟି କାହିଁକି ମରିଗଲା? ତାର ଏମିତି କାହିଁକି ହେଲା? ତାର ବ୍ୟବସ୍ଥା କାହିଁକି ଭୁଷୁଡ଼ି ପଡ଼ିଲା? ସେ ଲୋକଟା ଏତେ ଖରାପ ଲୋକ, ତାର କ'ଣ ଉନ୍ନତି ହେଇ ଚାଲିଛି? ଏଇ ଜନ୍ମର ଏଇ ସାଧାରଣ ମାମୁଲି ଧ୍ୟାନ ଧାରଣ ମାପକାଠିରେ ଏସବୁର ଅର୍ଥ କିଛି ନାହିଁ। ଆମେ ଯେଉଁ ଆବେଗ, ଯେଉଁ ପ୍ରକାର ଚିନ୍ତାଧାରା, ମନୋଭାବ, ଯେଉଁ ଯୁକ୍ତି ଦେଇକି ଏସବୁ ବିଚାର କରୁ, ଏସବୁ ମନ ଏବଂ ପ୍ରାଣ ଭିତରେ ସୀମିତ। ଆମର ଦେହ, ମନ, ପ୍ରାଣ ଏ ସମସ୍ତର ଭିତ୍ତି ହେଉଛି ଆଉ ଗୋଟେ ଶକ୍ତି, ଯାହାକୁ କୁହାଯାଏ ଆତ୍ମା। ସେଇ ଆତ୍ମା ଯିଏକି ଜନ୍ମ ପରେ ଜନ୍ମ ନୂଆ ନୂଆ ଦେହ, ନୂଆ ନୂଆ ପ୍ରାଣ, ନୂଆ ନୂଆ ମାନସିକ ବିନ୍ୟାସ ଗ୍ରହଣ କରୁଥାଏ, ତାର ଅଭିଜ୍ଞତା କ'ଣ ହେଉଛି, କ୍ରମାଗତ ଅଜ୍ଞାନ ଭିତରୁ ଜ୍ଞାନକୁ ଯିବା ଭିତରେ ତାର କ'ଣ ହେଉଛି, ସେଇ କଥା ଆମେ ବୁଝିପାରିବା ନାହିଁ। ମହାଭାରତର ସେଇ ଗୋଟେ ବିରାଟ ବକ୍ତବ୍ୟ ହେଉଛି, ଏଇ ଯେଉଁ କ୍ରମାଗତ ପ୍ରଗତି, ୟାର ଲକ୍ଷ୍ୟ କ'ଣ? ମହାଯାତ୍ର ଯେଉଁ ପ୍ରଗତିକୁ କୌଣସି ସାଫଲ୍ୟରେ ଜୀବନର ପରିଣତି ସୀମାବଦ୍ଧ ନୁହେଁ, ଚରେଇବତୀ ଚରେଇବତୀ ଆଗକୁ ଯିବାକୁ ପଡ଼ିବ। ତାର ଲକ୍ଷ୍ୟ କ'ଣ? ଲକ୍ଷ୍ୟ, ସୁନ୍ଦର ଲକ୍ଷ୍ୟଟି ବନବାସର ଶେଷ ଦିନରେ ଯୁଧିଷ୍ଠିର ଯକ୍ଷ ପ୍ରଶ୍ନ ଉତ୍ତର ତାକୁ ସେ ବିବୃତ କରୁଛନ୍ତି। ଆପଣ ଜାଣନ୍ତି, ବନବାସ ପରେ ଯେଉଁ ଶେଷ ଦିନ ଏମିତି ଗୋଟେ ଘଟଣା ଘଟିଛି, ଯାହାଫଳରେ ପାଣ୍ଡବ ଭାଇମାନେ ତୃଷ୍ଣାର୍ତ ଏବଂ ପାଣି ସନ୍ଧାନରେ ଯାଇକି ଜଣେ ପରେ ଜଣେ ଭାଇ ଯାଉଛନ୍ତି, ଫେରି ଆସିପାରୁନାହାନ୍ତି। ଶେଷରେ ଯୁଧିଷ୍ଠିର ଯାଇଛନ୍ତି ଏବଂ ଯାଇକି ଦେଖିଲେ ଗୋଟେ ସୁନ୍ଦର ଜଳାଶୟ। ସେଇ ଜଳାଶୟ ତୀରରେ ତାଙ୍କ ସମସ୍ତ ଭାଇ ପ୍ରାଣହୀନ ପ୍ରାୟ ପଡ଼ିଯାଇଛନ୍ତି। ଜଳାଶୟ ସେପାରିରେ ଗୋଟାଏ ବକ, ଗୋଟେ ବିଶାଳ ବକ, ଏବଂ ସେ ବକ କହୁଛି, ଏ ଜଳାଶୟର ଅଧିପତି ହେଲି ମୁଁ, ମୋର ବିନା ଅନୁମତିରେ ମାନେ ପାଣି ସ୍ପର୍ଶ କରିছে। ମୁଁ ତାଙ୍କୁ କହିଲି ଯେ ତମେ ପାଣି ସ୍ପର୍ଶ କରିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ସେମାନେ ଏତେ ବ୍ୟାକୁଳ ଥିଲେ ପାଣି ନେବା ପାଇଁ ଯେ ମୋତେ ବେଖାତିର କରିକି ମୋର ଏଇ ନିର୍ଦ୍ଦେଶକୁ ସେମାନେ ପାଣି ସ୍ପର୍ଶ କଲେ, ଅତଏବ ପ୍ରାଣ ହରାଇଲେ। ଯୁଧିଷ୍ଠିର କହୁଛି, ତୁମ ପ୍ରଶ୍ନ କ'ଣ ତାହେଲେ? ଅନେକ ପ୍ରଶ୍ନ ସେ ପଚାରୁଛନ୍ତି, ପୂର୍ବ ସେ ପ୍ରଶ୍ନ, ଅପୂର୍ବ ସେ ସବୁ ଉତ୍ତର, ଅନେକ ଗୁଡ଼ିକ ତାତ୍ତ୍ୱିକ, ଅନେକ ଗୁଡ଼ିକ ଆଧ୍ୟାତ୍ମିକ, ଅନେକ ଗୁଡ଼ିକ ପାର୍ଥିବ ମଧ୍ୟ, ଅନେକ ଗୁଡ଼ିକ ମନସ୍ତାତ୍ତ୍ୱିକ ମଧ୍ୟ। ସବୁଠୁ ଚଞ୍ଚଳ କ'ଣ? ମନ ହେଉଛି ସବୁଠୁ ଚଞ୍ଚଳ। ଆଲୋକଠୁ ଚଞ୍ଚଳ କ'ଣ? ପବନଠୁ ଚଞ୍ଚଳ କ'ଣ? ମନ ହେଉଛି ପବନଠୁ ଚଞ୍ଚଳ। ଆକାଶଠୁ ମହତ୍ତର କ'ଣ? ତୁମ ପିତା ଆକାଶଠୁ ମହତ୍ତର, ସେତେବେଳକାର ସାମାଜିକ ଯେଉଁ ସମ୍ପର୍କ। ପୃଥିବୀଠୁ ମହତ୍ତର କ'ଣ? ମାତା ପୃଥିବୀଠୁ ମହତ୍ତର। କ'ଣ ତ୍ୟାଗ କଲେ ମଣିଷ କେବେ ଦରିଦ୍ର ହେବ ନାହିଁ? ୟାର ଉତ୍ତର ଆପଣ ଦେଇପାରିବେ? କ'ଣ ତ୍ୟାଗ କଲେ ମଣିଷ କେବେ ଦରିଦ୍ର ହେବ ନାହିଁ? ଉତ୍ତର ହେଉଛି କାମନା। କାମନା ତ୍ୟାଗ କଲେ। ଅର୍ଥାତ୍ ମୋର ଯଦି କାମନା ଥିବ, ମୋର ଚାରିଟା କାର ଥାଉ, ଗୋଟେ କାର ଅଛି, ମୁଁ ତିନିଟା କାର ଦରିଦ୍ର। ଯାହାର କାମନା ନାହିଁ, ଦାରିଦ୍ର୍ୟ ପ୍ରଶ୍ନ ମଧ୍ୟ ସେଠି ନାହିଁ। ଠିକ ଅଛି, ଏଇସବୁ ଏ ଗୋଟେ ଦୃଷ୍ଟାନ୍ତ। କିନ୍ତୁ ଶେଷ ପ୍ରଶ୍ନ ହେଉଛି, ଗୋଟେ ପ୍ରଶ୍ନ ହେଉଛି, ସବୁଠୁ ବଡ଼ ବିସ୍ମୟ କ'ଣ? ଆପଣ ଜାଣନ୍ତି ସେ କଥା। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ ଶେଷା ଶେଷା ସ୍ଥିତତ୍ୱ ମିଚ୍ଛନ୍ତି କିମାଶ୍ଚର୍ଯ୍ୟବତ ପର। ଶେଷା ସ୍ଥିତତ୍ୱ ମିଚ୍ଛନ୍ତି, ଅର୍ଥାତ୍ ଯେଉଁମାନେ ଅବଶିଷ୍ଟ ରହିଛନ୍ତି, ପ୍ରତି ମୁହୂର୍ତ୍ତରେ ମଣିଷ ମରୁଛନ୍ତି ଆମେ ଦେଖୁଛୁ, କିନ୍ତୁ ଯେଉଁମାନେ ଆମେ ଅବଶିଷ୍ଟ ରହିଛୁ, ଆମେ ମନେ କରୁ ଆମେ ଚିରସ୍ଥାୟୀ ହେଇକି ରହିବୁ, ଏଇ କାମନା ଆମର ରହିଛି। ଅର୍ଥାତ୍ ଏଇ ଯେଉଁ ମନୋବୃତ୍ତି, ଏଇ ହେଉଛି ଭୟଙ୍କର ଅଜ୍ଞାନତାର ଏକ ପରିଣତି। ସେଇ ଅଜ୍ଞାନତାର ମୁକ୍ତି ହେଉଛି ଏକମାତ୍ର ଶ୍ରେୟ। ସେ ଅଜ୍ଞାନତାର କ୍ରମାଗତ ଭାବରେ ଉତ୍ତୀର୍ଣ୍ଣ ହେବାର ଯେଉଁ ପ୍ରୟାସ, ସେ ହେଉଛି ସାଧନା। ଏବଂ ସେଇ ଯେଉଁ ଅଜ୍ଞାନମୁକ୍ତ ଏକ ଚେତନା ସହିତ ସମ୍ପର୍କ ସ୍ଥାପନର ଚେଷ୍ଟା, ସେ ହେଉଛି ଯୋଗ। ଏବଂ ଏଇ ଯେଉଁ ମଣିଷର ପ୍ରକ୍ରିୟା, ଆମ ଜୀବନରେ ଏଇ ଯେଉଁ ଆଭିମୁଖ୍ୟ, ଏଥିରେ ଆମେ କିନ୍ତୁ ଏକାକୀ ନୋହୁଁ। ଯେତେବେଳେ ଏକାକିତ୍ୱ ଅନୁଭବ ଆସେ, ସେତେବେଳେ ସଙ୍ଗେ ସଙ୍ଗେ ତା ପର ମୁହୂର୍ତ୍ତରେ ଆସେ ୱିଥ୍ the divine alone, ମୁଁ ତୋ ସହିତ ରହିଛି। ତାର ଆଲେଖ୍ୟ ହେଲା ସମଗ୍ର ମହାଭାରତର ଯେଉଁ ବ୍ୟାପାର, କୃଷ୍ଣଙ୍କର ଯେଉଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିବା ଏବଂ ଶେଷ ଜୀବନରେ ଯେମିତି ପାଣ୍ଡବମାନେ ଜଣେ ପରେ ଜଣେ ଏକାକୀ ହତ୍ୟା କରୁଛନ୍ତି, ସିଏ ମଧ୍ୟ ଯେତେବେଳେ, କି ଆଶ୍ଚର୍ଯ୍ୟ ସେ ଦୃଶ୍ୟ, ଏତେ ବଡ଼ ପ୍ରବଳ ପ୍ରତାପୀ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଏକାକୀ, ଏକାକୀ ସହିତ ଗୋଟେ ସାଧାରଣ ଶବରଟି ଆସି ତାକୁ ତୀର ମାରିକି ହତ୍ୟା କରିଦେଉଛି। ଏକାକିତ୍ୱରେ ୟାଠୁ ବଡ଼ ଦୃଷ୍ଟାନ୍ତ ଆଉ କ'ଣ ହେଇପାରେ? କିନ୍ତୁ ସେ ମଣିଷ ସହିତ ଏକୀଭୂତ ବୋଲି ଏଇ ସମସ୍ତ ଦୃଷ୍ଟାନ୍ତ ସୃଷ୍ଟି କରିବାକୁ ବାଧ୍ୟ। ଏବଂ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଶ୍ରୀ ଅରବିନ୍ଦଙ୍କର ଗୋଟେ ଏଫୋରିଜିମ୍ ରହିଛି, କାଳି ଗୋଟେ କାରିକା ରହିଛି। ସେ କହୁଛନ୍ତି ପୃଥିବୀର ଚାରିଟା ବଡ଼ ଘଟଣା, ସେଇ ଚାରିଟା ବଡ଼ ଘଟଣାକୁ ସେତେବେଳେ ଯେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେଟା ହେଉଛି 1912 କି 13 ମସିହା ଲେଖୁଛନ୍ତି କଥା। ସେତେବେଳେ ଦଳେ ଏଥେଇଷ୍ଟ କହୁଥିଲେ ଅନେକ ଜିନିଷ ମିଥ୍ୟା, ବାଇବଲ ମିଥ୍ୟା, ଯୀଶୁଖ୍ରୀଷ୍ଟ ନଥିଲେ ପୃଥିବୀରେ, ଏସବୁ ଭାରତର ମାଇଥୋଲୋଜି ମିଥ୍ୟା ଇତ୍ୟାଦି ଇତ୍ୟାଦି। ସେ ଲେଖିଛନ୍ତି ଯେ ଟ୍ରୟ ଯୁଦ୍ଧ ହେଇଥିଲା ବୋଲି ସେମାନେ ସ୍ୱୀକାର କରୁନଥିଲେ। ସେ ଲେଖିছে ଟ୍ରୟ ଯୁଦ୍ଧ ଯୋଗୁଁ ସମଗ୍ର ଗ୍ରୀକ୍ ସଂସ୍କାର, ଗ୍ରୀକ୍ ସାହିତ୍ୟ, ଗ୍ରୀକ୍ ସଂସ୍କୃତି ସୃଷ୍ଟି ହେଲା ଟ୍ରୟ ଯୁଦ୍ଧ ଯୋଗୁଁ। Hellas was created because of siege of Troy, Helen of Troy. ଇଏ ତ ଭିନ୍ନ ଗଳ୍ପ ସିଏ ଯେ ଯାହା ହଉ। ତାପରେ ଦ୍ୱିତୀୟ ବଡ଼ ଘଟଣା ହେଉଛି ଯୀଶୁଖ୍ରୀଷ୍ଟ। ସେମାନଙ୍କ ଦୃଷ୍ଟିକୋଣରେ କେହି ନଥିଲେ ସେତେବେଳେ, ସେଇଟା ଗୋଟେ ଥିଓରି ଥିଲା ସେତେବେଳେ। ସେ କହୁଛନ୍ତି ଯେ ସମଗ୍ର ୟୁରୋପକୁ ହ୍ୟୁମାନାଇଜ୍ କଲା କି, ମାନବିକତା ବୋଧ ଦ୍ୱାରା ସେମାନଙ୍କର ଯେଉଁ ପ୍ରାଗୈତିକ ସଂସ୍କାରକୁ ସମ୍ପୂର୍ଣ୍ଣ ଭାବରେ ସଂସ୍କୃତ କଲା କିଏ? ଯୀଶୁଖ୍ରୀଷ୍ଟଙ୍କ ପ୍ରଭାବ। ତୃତୀୟରେ କୃଷ୍ଣଙ୍କର ଯେଉଁ ବୃନ୍ଦାବନକୁ ଆଗମନ, ତା ପୂର୍ବରୁ କେବଳ ଯୋଗ ଥିଲା, ତା ପୂର୍ବରୁ ଖାଲି ଜ୍ଞାନ ପଥରେ ଭଗବାନଙ୍କୁ ପାଇବାର ଉଦ୍ୟମ ଜାରି ରହିଥିଲା, କିନ୍ତୁ ଭକ୍ତି, ପ୍ରେମ ଏସବୁ ଭୂମିକା ନଥିଲା ଆଧ୍ୟାତ୍ମିକ ଜୀବନରେ। କୃଷ୍ଣଙ୍କର ଯେଉଁ ବୃନ୍ଦାବନ ଯେଉଁ ଲୀଳା, ସେଇଟା ସେଇ ଭୂମିକା ପ୍ରସ୍ତୁତ କରିଦେଲା। ତାପରେ କହୁଛନ୍ତି ଯେଉଁ ସଂଳାପ କୁରୁକ୍ଷେତ୍ରରେ, ମହାଭାରତର ଯେଉଁ ଗୀତା ସଂଳାପ ଯେଉଁ କୁରୁକ୍ଷେତ୍ରରେ, ସେଇ ସଂଳାପ ଏପର୍ଯ୍ୟନ୍ତ ମଣିଷ ସମ୍ପୂର୍ଣ୍ଣ ଭାବରେ ବୁଝି ନାହିଁ ଏବଂ ବୁଝିବା ପରେ ସିଏ ମୁକ୍ତି କ'ଣ ଜାଣିବ। It is yet to liberate mankind. ମଣିଷକୁ ଅଦ୍ୟାବଧି ସେ ମୁକ୍ତି ଦେବାକୁ ଅପେକ୍ଷା କରି ରହିଛି ସେଇ ଯେଉଁ ସଂଳାପ। ଅର୍ଥାତ୍ ଯାହା କହୁଥିଲି ଯେ ମଣିଷ ଏକାକୀ ମାନବିକ ଦୃଷ୍ଟିକୋଣରୁ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସେ ଏକାକୀ ନୁହେଁ। କୃଷ୍ଣ ବାରମ୍ବାର ସ୍ୱୀକାର ସେଟାକୁ ପ୍ରମାଣ କରୁଛନ୍ତି ତାଙ୍କର ଇନଭଲଭମେଣ୍ଟ, ତାଙ୍କର ଯେଉଁ ଅଙ୍ଗାଙ୍ଗୀ ସମ୍ପୃକ୍ତି ମାଧ୍ୟମରେ। କେତେ ପ୍ରକାରେ କରୁଣା ଆମକୁ ରକ୍ଷା କରେ। ଆମେ ଜୀବନରେ ଖାଲି ଦୁଃଖର ହିସାବ ଜାଣୁ, ଯେତେବେଳେ ଆମେ ଖୁବ୍ ହରକତ ହେଇଯାଉ ତାର ହିସାବ ଜାଣୁ, କିନ୍ତୁ ଅଜ୍ଞାନ ଯେହେତୁ ଆମେ ଜାଣୁନା, ପ୍ରତିନିୟତ କେତେ ସହାୟତା ଦେଉଛି ଆମ ଦିବ୍ୟ ଶକ୍ତି। ମହାଭାରତର ଗୋଟେ ଶେଷ ଗୋଟେ ଘଟଣା, ଯୁଦ୍ଧ ଅବସାନ ହେଇଯାଇଛି, ଶେଷ ଥର ପାଇଁ ରଥ ଆରୋହଣ କରିକି ଅର୍ଜୁନ ଫେରୁଛନ୍ତି ତାଙ୍କ ଶିବିରକୁ। କୃଷ୍ଣ ରଥ ଚାଳନା କରିକି ଆସୁଛନ୍ତି। ରଥ ପହଞ୍ଚିଗଲା ଗନ୍ତବ୍ୟ ସ୍ଥାନରେ। ପ୍ରଥମେ ସାରଥି ଓହ୍ଲେଇ ପଡ଼ିବା କଥା, ତାପରେ ଯେ ଆରୋହୀ ସେ ଓହ୍ଲେଇବେ, କିନ୍ତୁ ସାରଥି ବସି ରହିଛନ୍ତି। ଅର୍ଜୁନ କହୁଛନ୍ତି, ତମେ ଓହ୍ଲେଇ ଯାଅ। ଅର୍ଜୁନ ବୁଝିପାରୁନାହାନ୍ତି, ହଠାତ୍ ମୋତେ କାହିଁକି କହିଲେ ଓହ୍ଲେଇ ଯାଏ ପ୍ରଥମେ। ସେ ଓହ୍ଲେଇ ଗଲେ। ତାପରେ ସେ ଓହ୍ଲେଇ ଯିବାର କିଛି ଦିନ ଚାଲିଯିବା ପରେ ଶ୍ରୀକୃଷ୍ଣ ମଧ୍ୟ ଚାଲିଗଲେ। ପର ମୁହୂର୍ତ୍ତରେ ସମଗ୍ର ରଥ ଏକବାରେ ଦେଦୀପ୍ୟମାନ ପ୍ରଜ୍ୱଳିତ ହେଇକି ଭସ୍ମୀଭୂତ ହେଇଗଲା। ଅର୍ଜୁନ ଆଶ୍ଚର୍ଯ୍ୟ ପଚାରୁଛନ୍ତି, କ'ଣ ହେଲା? ସେତେବେଳେ କୃଷ୍ଣ ଉତ୍ତର ଦେଉଛନ୍ତି ଯେ ତୋର ଅଜ୍ଞାସାରରେ ଶତ୍ରୁପକ୍ଷର କେତେ କେତେ ଅତି ଭୌତିକ ଅସ୍ତ୍ର ଆସିକି ତା ଭିତରେ ବିନ୍ଧି ଯାଉଥିଲା, ଯେକୌଣସି ଗୋଟେ ଅସ୍ତ୍ର ତ ଧ୍ୱଂସ କରିଦେଇ ପାରିଥାନ୍ତା, କିନ୍ତୁ ମୁଁ ଥିଲି ବୋଲି ସେଠି ଉପସ୍ଥିତ। ସେ ସମସ୍ତ ସ୍ଥବିର ହେଇକି ରହିଯାଇଥିଲେ। ମୂଳ ମହାଭାରତ, ବ୍ୟାସଙ୍କ ମହାଭାରତ ମୁଁ କହୁଛି, ସ୍ଥବିର ହେଇକି ରହିଯାଇଥିଲେ ଏବଂ ଆଜି ଶେଷ ହେଇଗଲା ସେ ଲୀଳା। ତେଣୁ ମୁଁ ଚାଲି ଆସି ଧ୍ୱଂସ ହେଇଗଲା।
ମହାଭାରତ ଆମ ସମଗ୍ର ଐତିହ୍ୟର ଭିତ୍ତି, ମହାନ ଭିତ୍ତି। ତା ପ୍ରତି ଆମେ ଯଦି ଅକୃତଜ୍ଞ ନ ହେବା, ଅନ୍ତତଃ ଆଜିର ଆଧୁନିକ ସାହିତ୍ୟିକତା ମନେ ରଖିବା ଉଚିତ ଯେ ବିଧାତା ଅନେକ କଥା କ୍ଷମା କରିଦିଏ, ଦୁଇଟି କଥା କ୍ଷମା କରେ ନା। ପ୍ରାୟ ବିଧାତା, ଭଗବାନ ସବୁ କ୍ଷମା କରିଦେଇ ପାରନ୍ତି, ବିଧାତା ବୋଲି ମୁଁ କହୁଛି ନିୟତି ଶକ୍ତି ଯେଉଁଟା, ଅକୃତଜ୍ଞତା ଏବଂ ବିଶ୍ୱାସଘାତକତା। ଆଜିର ପରିପ୍ରେକ୍ଷୀରେ ମହାଭାରତ ସମ୍ପର୍କରେ ଆହୁରି କିଛି ବହୁତ କହିବାର ଅଛି, କିନ୍ତୁ ଏତିକିରେ ମୁଁ ଶେଷ କରୁଛି। ବହୁତ ଧନ୍ୟବାଦ ଆପଣଙ୍କୁ। ପୁନର୍ବାର ସମସ୍ତଙ୍କୁ ନମସ୍କାର।